ଏରସମାର ଶିଆଳି ବେଳାଭୂମିରେ ଏବଂ ଦାମବାବୁଙ୍କର ନିଜ ଜନ୍ମ ମାଟି, ନିଜ ନିର୍ବାଚନ ମଣ୍ଡଳୀ, ଯେଉଁ କର୍ମଭୂମିର, ଜନ୍ମଭୂମିର ନେତୃତ୍ୱ ସେ ଦୀର୍ଘ 50 ବର୍ଷ ଧରି ନେଇ ଆସିଛନ୍ତି। ତାଙ୍କ ସମଗ୍ର ଜୀବନ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବାରେ ଏବଂ ଏରସମା ପାଇଁ ଦେଇଛନ୍ତି। ସେଇ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବାକୁ ଥିବାବେଳେ ତାର 2 ଦିନ ଆଗରୁ ଯେଉଁ ଅମାନବୀୟ ଢଙ୍ଗରେ ତାକୁ ଭାଙ୍ଗି ଦିଆଗଲା, ଏହା ଅତ୍ୟନ୍ତ ଦୁଃଖ କ୍ଷୋଭର ବିଷୟ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏଭଳି କାମକୁ କେହି ସଭ୍ୟ ସମାଜ ଗ୍ରହଣ କରିବେ ନାହିଁ। ଆମେ ଯଦି ଜଗତସିଂହପୁର ଜିଲ୍ଲା ସାରା ଓଡ଼ିଶାରେ ଏକ ସଭ୍ୟ, ଶିକ୍ଷିତ ଏବଂ ଅଗ୍ରଣୀ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ଏବଂ ପୂଜ୍ୟ ପୂଜା ପାଇଁ ଆମେ ସର୍ବଦା ଜଗତସିଂହପୁରବାସୀ, ଜଗତସିଂହପୁର ନେତୃତ୍ୱ କାମ କରିଆସି ସ୍ୱାଧୀନତା ଅମଳରୁ ଯେଉଁ ନେତୃତ୍ୱ ମାନେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଜଗତସିଂହପୁର ବିକାଶ ପାଇଁ, ଜଗତସିଂହପୁର ଉନ୍ନତି ପାଇଁ କାମ କରି ଆସିଛନ୍ତି, ସେମାନଙ୍କୁ ତାଙ୍କ ଅବର୍ତ୍ତମାନରେ ତାଙ୍କୁ ଏଭଳି ଅପମାନ ସାଧାରଣ ଜନତା କେବେ ସହ୍ୟ କରିପାରିବେ ନାହିଁ। ଦାମବାବୁ କେବଳ ଓଡ଼ିଶା ଏରସମାର ନୁହନ୍ତି, ଜଗତସିଂହପୁର ଜିଲ୍ଲାର ନୁହନ୍ତି, ସମଗ୍ର ଓଡ଼ିଶାରେ ଜଣେ ପରିଚିତ ରାଜନୈତିକ ବ୍ୟକ୍ତିତ୍ୱ, ଜଣେ ସ୍ୱାଭିମାନୀ ସାହସୀ ରାଜନୀତି ବ୍ୟକ୍ତିତ୍ୱ। ତାଙ୍କର ଦକ୍ଷତା ସାରା ଓଡ଼ିଶାବାସୀ ଜାଣନ୍ତି। ଦୀର୍ଘ 32 ବର୍ଷ ବିଧାୟକ, 17 ବର୍ଷ ମନ୍ତ୍ରିତ୍ୱ କାଳରେ 7 ଥର ବିଧାୟକ ନିର୍ବାଚିତ ହେବା ଭିତରେ ସେ ଅନେକ ବିକାଶମୂଳକ କାର୍ଯ୍ୟ କେବଳ ଜିଲ୍ଲା ନୁହଁ, ଓଡ଼ିଶାରେ କରିଛନ୍ତି ଏବଂ ଯେଉଁ ବିଭାଗର ସେ ମନ୍ତ୍ରୀ ହେଇଛନ୍ତି, ତାକୁ ଦକ୍ଷତାର ସହ ବିଜୁବାବୁଙ୍କ ସହିତ, ନବୀନ ବାବୁଙ୍କ ସହିତ ଦକ୍ଷତାର ସହିତ ସେ ବିଭାଗକୁ ସେ ଆଗକୁ ନେଇଛନ୍ତି ଏବଂ କିଛି ନୂଆ କରି ସବୁବେଳେ ଦେଖେଇଛନ୍ତି। ସେଇଭଳି ଜଣେ ମହାନ ନେତାଙ୍କୁ ଯେଉଁଭଳି ଭାବରେ ଅମାନବୀୟ ଢଙ୍ଗରେ ତାଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଗଲା, ଏହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଯିଏ ଏ କାମ କରିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଇଭଳି କାର୍ଯ୍ୟକୁ ନିନ୍ଦା କରାଯାଏ ଏବଂ ଜଗତସିଂହପୁର ଜିଲ୍ଲାରେ ପୂଜ୍ୟ ପୂଜା କାର୍ଯ୍ୟକୁ ସମ୍ମାନ ଦେବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏକ ସୁବ୍ୟବସ୍ଥା ବନ୍ଦୋବସ୍ତ କରନ୍ତୁ, ଯେଉଁଭଳି ଆଗାମୀ ଦିନରେ ଏଭଳି ଘଟଣା ଘଟିବ ନାହିଁ। ଯଦି କିଏ ଭୁଲ କରିଥିଲା, ତାକୁ ସଂଶୋଧନ କରାଯାଇ ପାରିଥାନ୍ତା। କିନ୍ତୁ ଦାମବାବୁଙ୍କ ଭଳି ନେତୃତ୍ୱଙ୍କ ଅବର୍ତ୍ତମାନରେ ତାଙ୍କୁ ଯେଉଁ ଅସମ୍ମାନ କରାଗଲା, ତାଙ୍କ ପ୍ରତିମୂର୍ତ୍ତିକି ଯେଉଁ ଭାବରେ ଦିନ ଦ୍ୱିପହରେ ଭଙ୍ଗାଗଲା, ହାତୁଡ଼ି ଲଗେଇ ଭଙ୍ଗାଗଲା, ଏଇଟା କେବେ ଗ୍ରହଣଯୋଗ୍ୟ ନୁହଁ। ତାକୁ ସମସ୍ତ ଏରସମାବାସୀ, ପାରାଦୀପବାସୀ, ଜଗତସିଂହବାସୀ ଆମେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୋଷୀକୁ ଦଣ୍ଡବିଧାନ କରନ୍ତୁ। ଏହାର ଏକ ତଦନ୍ତ ମଧ୍ୟ ଆ ପଛରେ କାହାର ହାତ ଅଛି। ସବୁ କାର୍ଯ୍ୟ ଏକ ବିଧି ବ୍ୟବସ୍ଥା ଅଛି। ଯଦିଓ ସେଇ କାର୍ଯ୍ୟଟା କିଛି ବିଧି ବ୍ୟବସ୍ଥା ନ ହୋଇଛି ବା ଯିଏ ଏଇ କାର୍ଯ୍ୟ କରୁଥିଲେ ସେ ଯଦି କିଛି ଭୁଲ କରିଛନ୍ତି, ତାଙ୍କ ଉପରେ ଅଙ୍କୁଶ ଲଗାଯାଇ ପାରିଥାନ୍ତା। ଏ କାର୍ଯ୍ୟକୁ ବନ୍ଦ କରି ଅନ୍ୟ ଦିନକୁ ସ୍ଥିର କରାଯାଇ ପାରିଥାନ୍ତା। ଇଏ କାର୍ଯ୍ୟଟି ଅନ୍ୟ ଜାଗାକୁ, ଯଦି ଭୁଲ ଅଛି, ଅନ୍ୟ ଜାଗାକୁ ସ୍ଥାନାନ୍ତର କରିପାରିଯାଏ। କିନ୍ତୁ ଜଣଙ୍କ ଅବର୍ତ୍ତମାନରେ, ଜଣଙ୍କର ମୃତ୍ୟୁ ପରେ ଏଭଳି ଜଣେ ଜନନାୟକ, ଯିଏ ଦୀର୍ଘ 50 ବର୍ଷ ଧରି ତାଙ୍କର ଜୀବନର ସର୍ବସ୍ୱ ତ୍ୟାଗ କଲେ ଲୋକଙ୍କ ସେବା ପାଇଁ, ତାଙ୍କୁ ଯଦି ଅମାନବୀୟ ଢଙ୍ଗରେ ତାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା କେବେ ଗ୍ରହଣଯୋଗ୍ୟ ନୁହଁ। ସେ କୋଉ କାହାର ଅନୁମତି ହଉ, କାହାର ଅନୁମତି ନ ହଉ, କୋଉ ବିଭାଗର ଜାଗା ହଉ, ସେସବୁ କଥା ପଛ କଥା ଥିଲା। ସେ କଥା ତ ଦାମବାବୁ ଆସି କରିବେନି, ଯାହାର ପ୍ରତିମୂର୍ତ୍ତି ସିଏ ତ ଆସି କରିବେନି। ଯେଉଁମାନେ ପ୍ରତିମୂର୍ତ୍ତି ବସଉଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଇ ପାରିଥାନ୍ତା। କିନ୍ତୁ ଦାମବାବୁଙ୍କ ପ୍ରତିମୂର୍ତ୍ତିକି ଏଇ ଢଙ୍ଗରେ ଭାଙ୍ଗିବା, କିଏ ବସଉଛି କିଏ ନ କିଏ ବସେ, ସେଇଟା ବଡ଼ କଥା ନୁହଁ। ଯଦି କିଛି ଭୁଲ ହେଇଛି, ତାକୁ ପ୍ରଶାସନ ସଂଶୋଧନ କରିପାରିଥାନ୍ତା କି ତାଙ୍କ ପ୍ରତି କିଛି ଲୋକ ଲଗେଇଥାନ୍ତା। କିନ୍ତୁ ଜଣେ ବ୍ୟକ୍ତି ଯିଏ ଦୀର୍ଘ ବରିଷ୍ଠ ବିଶିଷ୍ଟ ରାଜନୈତିକ ବ୍ୟକ୍ତି, ଯିଏ ଦୀର୍ଘ 50 ବର୍ଷ ଧରି ଜିଲ୍ଲାର, ଓଡ଼ିଶାର ସେବା କରିଛନ୍ତି, ତାଙ୍କୁ ଏମିତି ତାଙ୍କ ପ୍ରତିମୂର୍ତ୍ତିକି ଦିନ ଦ୍ୱିପହରରେ ହାତୁଡ଼ିରେ ବାଡ଼େଇ ବାଡ଼େଇ ଭାଙ୍ଗିବା, ଚୁନା କରିବା ପର୍ଯ୍ୟନ୍ତ ଭାଙ୍ଗିବା, ଇଏ କୋଉ ସଭ୍ୟ ଶିକ୍ଷିତ ଜଗତର ବା ସମାଜର କଥା ଆମେ ବୁଝିପାରୁନୁ। ତେଣୁ ଆମେ ଦାବି କରୁଛୁ ଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏ ବି ଦୋଷୀ ହେଇଥାନ୍ତୁ।